ଅନୁଭୂତିରେ ଜଗନ୍ନାଥ।
ଜୟ ଜଗନ୍ନାଥ। ଦୀର୍ଘ 32ରୁ 34 ଭିତରେ ଏଇଟା ଗୋଟେ ଜର୍ଣ୍ଣି ଆରମ୍ଭ ହେଇଥିଲା 1984 ମସିହା ପାଖରୁ। ସେ 84 କିମ୍ବା 85, ଏଇଟା ଟିକେ ମୁଁ ଭୁଲି ଯାଇଛି। 1984 ପାଖରୁ 2018 ମସିହା ପର୍ଯ୍ୟନ୍ତ ସବୁଥର ଯାଇଛି, ରଥ ଟାଣି ଆସିଛି। ରଥଯାତ୍ରା ମାନେ ହିଁ ନିଶ୍ଚୟ ମୁଁ ଯିବି ଏବଂ ରଥ ଟାଣିବି, ଆସିବି। ଆଉ କୌଣସି ଗୋଟେ ହେଲେ ରଥଯାତ୍ରା ମୁଁ ବନ୍ଦ କରିନି। ମଝିରେ ମଝିରେ ପଛେ ବାହୁଡ଼ା ଯାଇଛି, କିନ୍ତୁ ରଥଯାତ୍ରାକୁ ଆଖି ଆଗରେ ରଖିକି ମୁଁ ଯାଇଛି। ଏଇଟା ଏତେ ବର୍ଷ ହେଇଯିବ ବୋଲି ମୁଁ ବି ଆଶା କରିନଥିଲି। ମୁଁ ଯେତେବେଳେ ଟାଣିଥିଲି, ସେତେବେଳେ ବି ମୁଁ ଏତେ ଦିନ ଟାଣିବି, ଏତେ ଏତେ ବର୍ଷ ପରେ ଟାଣିବି, ସେ ଆଶାରେ ବି ଯାଇନଥିଲି। ଏଇଟା ଆରମ୍ଭ ହେଲା କ'ଣ, 1982 ମସିହାରେ ଯେତେବେଳେ ବନ୍ୟା ହେଇଥାଏ, 83 ମସିହାରେ ପ୍ରଥମ ମୁଁ ଯେତେବେଳେ ଭୁବନେଶ୍ୱର ଥାଏ, ଯେତେବେଳେ 83 ମସିହାରେ ମୋର ଗୋଟେ ମାନେ ବନ୍ଧୁ ଶିବଦତ୍ତ ପରିଜା ବୋଲି, ସେ ମୋତେ ଡାକିଲେ, କହିଲେ ଚାଲ ଯିବା ରଥକୁ। ମୁଁ ନା ନା, ଏତେ ଭିଡ଼, ମୁଁ କାହିଁକି ତା ଭିତରେ ପଶିବି? ସେ କହିଲେ ନା ନା, କିଛି ନୁହେଁ, କିଛି ସେ ଭିଡ଼ ଫିଡ଼ କିଛି ନାହିଁ, ତମେ କିଛି ଚିନ୍ତା କରନି, ଜଗନ୍ନାଥ ସବୁ କଥା ବୁଝନ୍ତି। ମୁଁ କହିଲି ନା, ମୁଁ ଜଗନ୍ନାଥକୁ ଭରସା କରିକି ଏଇ ଭିଡ଼ ଭିତରେ ଯାଇକି ଧସ୍ତି ଫସ୍ତି ହେଇକି ପଶିବି? ସେଠୁ ସେଥରକ ସେ ଚାଲିଗଲେ, କହିଲେ ଆମେ ଯାଉଛୁ, ତମେ ଥାଅ। 83 ଗଲା, 84 ମସିହାରେ ମୋତେ ବୁଝେଇଲେ, କହିଲେ ତମେ ଏଠି ରଥକୁ ଏଠି ମୁଁ ଡାକୁଛି, ତମେ ଚାଲ, ମୁଁ ସେ କଥା ବୁଝିବି। ମୁଁ କହିଲି ନା ନା, ମୁଁ ସେଇ ଇଞ୍ଜେକ୍ସନ୍, ସେତେବେଳେ ଗୋଟେ ଇଞ୍ଜେକ୍ସନ୍ ସିଷ୍ଟମ୍ ଥିଲା। ଯେତେବେଳେ ଯାଉଥିଲେ ରାସ୍ତାରେ ଗଲା ମାନେ ସବୁ ଇଞ୍ଜେକ୍ସନ୍ ଦେଉଥିଲେ। କଲରା ଇଞ୍ଜେକ୍ସନ୍ଟା ଗୋଟେ, କଲରା ଇଞ୍ଜେକ୍ସନ୍ ତ ଏଇଠି ରାସ୍ତାରେ ବି ଦିଆହେଉଥିଲା ଏବଂ ସେଠି ବି ବଡ଼ଦାଣ୍ଡରେ ବି ଦିଆହେଉଥିଲା। ସେ ଇଞ୍ଜେକ୍ସନ୍ଟା ଆଇଦର ତ ଗୋଟେ ଇଞ୍ଜେକ୍ସନ୍ ପାଇଁ ଗୋଟେ କିଛି ଯଦି ପାସ୍ ଫାସ୍ ଇଞ୍ଜେକ୍ସନ୍ ନେଇଛ ବୋଲି କିମ୍ବା କିଛି ନାହିଁ, ଏମିତିଆ ଗୋଟେ କିଛି ପାସ୍ ଧରିଥିବ, ତାହେଲେ ଇଞ୍ଜେକ୍ସନ୍ରୁ ରକ୍ଷା ପାଇପାରିବ, ନହେଲେ ଇଞ୍ଜେକ୍ସନ୍ ନିଶ୍ଚୟ ନିଶ୍ଚୟ। ଆଉ ଇଏ ଫୁଡ଼ାଫୁଡ଼ି କାମରେ ମୁଁ କାହିଁକି ଯିବି? ଏ ଧନ୍ଦାରେ ପଶିବାର ନାହିଁ ମୋତେ। ଆଉ ତାପରେ ସେଠି ପୁଣି ଭିଡ଼। ତ ନା ନା, ସେ କଥା ମୁଁ ବୁଝିବି, ସେ କିଛି ଏଠି ଇଞ୍ଜେକ୍ସନ୍ ନେବାର ନାହିଁ, ସେ ମୁଁ ପାସ୍ ନେଇ ଆସୁଛି। ସେ ପାସ୍ ବି ନେଇ ଆସିଲେ, ନେଇ ଆସିକି କହିଲେ ମୁଁ ଚାଲ ଦେଖିବ, ସେ କିଛି ଇଞ୍ଜେକ୍ସନ୍ ନୁହେଁ। କହିଲେ ଦିନ 11ଟା ବେଳକୁ ଆମେ ବାହାରିବା, 11ଟା ବେଳକୁ ତ ବାହାରିବା, ଆଉ ଇଞ୍ଜେକ୍ସନ୍ ବାଲା ଦିନ 9ଟା ଖଣ୍ଡେ 10ଟା ପର୍ଯ୍ୟନ୍ତ ସେ ଇଞ୍ଜେକ୍ସନ୍ ଟିକେ ଟାଣିକି ଅଟକିକି, ଗାଡ଼ି ଅଟକିକି ଇଞ୍ଜେକ୍ସନ୍ ଦିଅନ୍ତି। ଆଉ 11ଟା ପରେ ସେ କେହି କାହା କଥା ଶୁଣନ୍ତିନି, କିଛି ଯୁଆଡ଼େ ବନ୍ଦ କରିଦିଅନ୍ତି। ଆଉ ମୁଁ ମୋର କହିଲେ ଆମେ ଆମର ସେ 11ଟା ବେଳୁ ବାହାରିବା। ଆମେ 11ଟା ବେଳକୁ ବାହାରିଗଲୁ, ପାସ୍ ବି ଥାଏ। ଆମେ ଯେତେବେଳେ ଯାଇଛୁ ଭୁବନେଶ୍ୱର ପାରିକି, ସେ ତ ସାନ୍ତରାପୁର ଛକରେ ସେ ଇଞ୍ଜେକ୍ସନ୍ ଟ୍ୟାଙ୍କଟା ଥାଏ, ତାଙ୍କ କ୍ୟାମ୍ପ ପଡ଼ିଥାଏ। ତାଙ୍କ କ୍ୟାମ୍ପ ଦେଇ ପାସ୍ କଲାବେଳକୁ କେହି ଅଟକେଇଲେନି। କହିଲେ ଦେଖିଲ, ଏବେ 11ଟା ପରେ କେହି ଅଟକେଇବେନି। ଆମେ ଚାଲିଲୁ, ଆହୁରି ଗୋଟେ ଦୁଇଟା କ୍ୟାମ୍ପ ପାସ୍ କଲୁ, କେହି ବି କିଛି ଅଟକେଇଲେନି। ଆଉ ଯାଇକି ସିଧା ସେଠି ଆମେ ରଥ ଚାଲିଲୁ, ରଥ ଗଲୁ, ରଥ ପାଖକୁ ଗଲୁ, ରଥ ଟାଣିଲୁ। ସେତେବେଳେ ଆଜି 84 ମସିହାର ଯେଉଁ ଭିଡ଼ ସବୁବେଳେ ଥାଏ। ଆଜି ଯଦି ଜଗନ୍ନାଥଙ୍କର ରେକର୍ଡ଼ ଦେଖାଯିବ, କେତେବେଳେ ହେଲା ଆଜି 100 ବର୍ଷ କି 200 ବର୍ଷ ପୂର୍ବ ପର୍ଯ୍ୟନ୍ତ ବି 3 ଲକ୍ଷ 4 ଲକ୍ଷରୁ କମ୍ ଭିଡ଼ ନଥିଲେ ବୋଲି ସେଇଟା ଇତିହାସ କହୁଛି। ଆଉ ଏବେ ତ ବହୁତ ଭିଡ଼। ଭିଡ଼ ହେଲେ ବି ସୁଦ୍ଧା ଜଗନ୍ନାଥଙ୍କ ଇଚ୍ଛା ଥିଲେ ରଥ ଟାଣି ହେବ, ଜଗନ୍ନାଥଙ୍କର ଇଚ୍ଛା ନହେଲେ କିଛି ହେବନି। ସେଇଭଳି ଜର୍ଣ୍ଣିଟା ପ୍ରଥମ ବର୍ଷ ଗଲା, ଦ୍ୱିତୀୟ ବର୍ଷ ବି ଏମିତି ଖୁସି ଖୁସିରେ ଚାଲିଥାଏ। ମାନେ ରଥ ଟାଣିବାକୁ ଯିବୁ, ଏଟାକୁ ଯିବୁ, ଆମେ ଗୋଟେ ରଥ ଟାଣିକି ଆସିବୁ, ଖୁସି ଖୁସିରେ ଚାଲିଥାଏ। ଏଇଟା ଗୋଟେ କିଛି ଦିନ ପରେ ଇଏ ଗୋଟେ ନିଶା ହେଇଗଲା ଏବଂ ଏଇଟା ଏହା ଗୋଟେ ପରିଣତ ହେଇଗଲା ଗୋଟେ ଭକ୍ତିର। ସେତେବେଳେ ଭକ୍ତି ନଥିଲେ ସୁଦ୍ଧା ବି ଟାଣିବାର ଗୋଟେ ଯେଉଁ ଇଏ ଥିଲା, ସେଇଟାକୁ ଯେଉଁ ଅଭ୍ୟାସ କରିଥିଲୁ, ଅଭ୍ୟାସ ଥିଲା, ତାପରେ ସେଇଟା ଗୋଟେ ଭକ୍ତିରେ ପରିଣତ ହେଲା। ଏଇଭଳି ଏଇ ରାସ୍ତା ଭିତରେ, ଏଇ 32-34 ବର୍ଷର ରାସ୍ତା ଭିତରେ ମୁଁ ବହୁ ଅନୁଭୂତି ପାଇଛି। ଏଇ ଅନୁଭୂତିରେ ଗୋଟି ଗୋଟି କରି କହିବାକୁ ଗଲେ, ବଖାଣିବାକୁ ଗଲେ, ସେ କେବଳ ଯେ ରାସ୍ତାର ଅନୁଭୂତି ପାଇଛି ତା ନୁହେଁ, ଅନୁଭୂତି ଘରେ ବି ପାଇଛି, ଅନୁଭୂତି ହେଉଛି ଆମର ଆଉ ଗୁରୁଙ୍କ ଆଶ୍ରମରେ ପାଇଛି। ଗୁରୁଙ୍କ ସାଙ୍ଗରେ ମିଶିଲା ପରେ ଅନୁଭୂତିଟା ଆଉ ଟିକେ ଜୋର ହେଇଛି ଏବଂ ଟିକେ ପାଖାପାଖି ପାଇଛି। 1989ରେ ମୋର ଗୁରୁଙ୍କ ସାଙ୍ଗରେ ସମ୍ପର୍କ। ଗୋଟେ ଗୋଟେ କରି ରଥ ପାଖରେ ଯେଉଁ ଅନୁଭୂତି ହେଇଛି, ମୁଁ ସେଇ କଥାଟା କହୁଛି। ରଥରେ ଥରେ ଆମେ ଯାଇ ପହଞ୍ଚିଲା ପରେ ପ୍ରବଳ ଭିଡ଼ ଏଇଟା। ଆଗରୁ କିନ୍ତୁ ଗାଡ଼ି ଗୁଡ଼ାକ ଆମେ ଯେଉଁ ଟାଇପ୍ର ଗାଡ଼ି ଏବେ ଆମେ ତାଳ ବଣିଆ କିମ୍ବା ସେ କେଉଁଠି ଦୂର ଦୂରରେ ଗାଡ଼ି ରଖୁଛି। ଆଗରୁ ଆମେ ସେ ଗୋଟେ ଜେଲ୍ ଥିଲା, ଏବେ ଭାଙ୍ଗି ଦେଇଛନ୍ତି। ସେଇଟା ସେ ଡାକ୍ତରଖାନା ପାଖରେ ବି ସେ ଜେଲ୍ ଥିଲା, ସେଇଠି ଗାଡ଼ି ରହୁଥିଲା, ସେଇଠି ଗାଡ଼ି ରହୁଥିଲା। ଆମେ ବହୁତ ପାଖରେ ଯାଇକି ପହଞ୍ଚି ଯାଉଥିଲୁ। ସେଥିପାଇଁ ଆମକୁ ବିଶେଷ କିଛି, ଏବଂ ଏଇ ଗୋଟେ ରୁଟ୍ ଯାଉଥିଲୁ, ଗୋଟେ ରୁଟ୍ ଫେରୁଥିଲୁ। ତେଣୁ ଆମକୁ ସେତେବେଳେ ସେଭଳି କିଛି ନଥିଲା, ଯେଉଁଟାକି ଆମେ ବର୍ତ୍ତମାନ ଗଲା ମାତ୍ରେ ଯଦି ସେ ଗାଡ଼ି ସାଇଡ଼୍ ରଖ, ବୁଲିକି ଯାଅ, ତାପରେ ପୁଣି ଆଉ ଗୋଟେ ରାସ୍ତାରେ ବୁଲିକି ଆସିଲା ବେଳକୁ ସିଏ ଆମେ ବେଳେବେଳେ ଦିନ 11ଟା ବେଳକୁ ଯାଇକି 5ଟା 6ଟା ସୁଦ୍ଧା ଆସିକି ଏଠି ପହଞ୍ଚି ଯାଉଥିଲୁ। କିନ୍ତୁ ଏବେ ଏଣିକି ବୋଧେ ରଥ ଟାଣିଲା ପରେ କେହି 5ଟା 6ଟା ସୁଦ୍ଧା ପହଞ୍ଚି ପାରିବେନି, ସବୁ 8ଟା 9ଟା ହେଇଯିବ ବୋଧେ ଘରେ ପହଞ୍ଚିଲା ବେଳକୁ। ବହୁତ ବାଟ ବୁଲି ବୁଲିକି ଆସିବାକୁ ପଡ଼େ, ସେ ଆସିବାକୁ ପଡ଼ିବ, ସେଥିପାଇଁ ବହୁତ ଡେରି ହେଇଯିବ। ସେଇଟା ଆଉ ଟିକେ କଷ୍ଟ ହେଇଗଲାଣି। ସେତେବେଳେ ଆମେ ଏତେ ସୁବିଧା ଭିତରେ ଯେଉଁ ଟାଣିଛୁ, ଆମେ ବି ଖୁସି ଲାଗୁଛି। ବର୍ତ୍ତମାନ ସୁଦ୍ଧା ସେ ସେଇଭଳିଆ ସୁଯୋଗ ଆଉ ଆସିବନି ଅନ୍ୟମାନଙ୍କୁ। ମୋର ଦିନକର ଗୋଟିଏ ଇନସିଡେଣ୍ଟ, ପ୍ରଥମ ଗୋଟେ ଇନସିଡେଣ୍ଟ ମୁଁ କହୁଛି। ରଥ ଟାଣିଲା ବେଳେ ରଥ ଯେଉଁ ଦୁଇଟା ରସି ଥାଏ, ଦୁଇ ପଟରୁ ଦୁଇଟା ରସି ଥାଏ, ଚାରିଟା ଆକ୍ଚୁଆଲି ବହୁତ ଗୁଡ଼ିଏ ରସି ଥାଏ, କିନ୍ତୁ ରସି ବି ବହୁତ ଦିନ ବଡ଼େ ବେଳେବେଳେ ବହୁତ ଗଣ୍ଡଗୋଳ ହୁଏ, କାରଣ ପୋଲିସ ରସି ବି ତା ଭିତରେ ପଶିକି ତମେ ଭାବିବ ଯେ ଏଟାକୁ ରଥ ରସି ବୋଧେ, କିନ୍ତୁ ସେଇଟାକୁ ସେଥିପାଇଁ ପୋଲିସ ରସିକୁ ବି ଟାଣି ନେଇ ପଳାନ୍ତି। ସେଥିପାଇଁ ପୋଲିସ ସାଙ୍ଗରେ ପୋଲିସ ଟିକେ ଧସ୍ତାଧସ୍ତି କରାଏ। ତେଣୁ ସେଠି ଦୁଇଟା ମେନଲି ଦୁଇ ପଟର ଦୁଇଟା ରସି ଟିକେ ଦୂରେଇ ଦୂରେଇକି ଥାଏ। ଯଦି ଦୁଇଟା ରସି ବେଳେବେଳେ ସେ ଦୁଇଟା ରସି ପାଖାପାଖି ଥିଲେ, ମାନେ ମଝିର ଯଦି 15 ଫୁଟ କିମ୍ବା 10 ଫୁଟ 15 ଫୁଟ ଗ୍ୟାପ୍ରେ ଥିବ, ତାହେଲେ ସେ ରସିର ଭିତରେ ପଶିକି ପଶିକି ଏପଟ ସାଇଡ଼୍ ଗୋଟେ ସାଇଡ଼୍ରେ ଦୁଇ ସାଇଡ଼୍ଟାକୁ ଟାଣିପାରିବ, କିନ୍ତୁ ଭିତରେ ପଶିଗଲେ ଟିକେ ମାନେ ଡେଞ୍ଜରସ୍, ମାନେ ଟିକେ ଏତେ ନୁହେଁ, କାରଣ ନା ସେଇ ଯେଉଁ ରସି ଦୁଇଟା କେତେବେଳେ କେମିତି ଯୋଡ଼ି ହେଇଯାଏ, ଧସ୍ତାଧସ୍ତି ହେଇକି ଯେତେବେଳେ ଚାଲି ଆସନ୍ତି ଲୋକ ଟଣାଟଣି କରନ୍ତି, ସେତେବେଳେ ତ ଆଉ କେହି କାହାର କିଛି କଣ୍ଟ୍ରୋଲ ନଥାଏ, ସେଥିପାଇଁ ରସି ଦୁଇଟା ଯୋଡ଼ି ହେଇଯାଏ। ଯୋଡ଼ି ହେଇଗଲେ ମଝିର ଯେଉଁ ଲୋକମାନେ ଥାଆନ୍ତି, ସେଇ ଲୋକ ଗୁଡ଼ା ସେ ପଡ଼ିଯାଆନ୍ତି କିମ୍ବା ଚାପି ହେଇଯାଆନ୍ତି, ଏଇ ଟାଇପ୍ର ହୁଏ। ସେ ଭୁଲ ବଶତଃ ସେଇଠି ତ 15 ଫୁଟ ଗ୍ୟାପ୍ ଥିଲାବେଳେ ଭୁଲ ବଶତଃ ସେତେବେଳେ ସେଇ ପିରିୟଡ଼ ସେଇଠି ବେଶୀ ଯାଆନ୍ତିନି, ସେଥିପାଇଁ ଫାଙ୍କା ଥାଏ। ମୁଁ ଗୋଟେ ଫାଙ୍କା ଦେଖିକି ମୁଁ ସିଧା ପଶିଗଲି, ପଶିଯାଇଛି ତ ଟାଣିଛି ରଥ। ତାପରେ ମୁଁ ଜାଣିପାରିଲି ଯେ ମୁଁ ଭୁଲ ଜାଗାରେ ପଶିଛି ଏଠୁ, କିନ୍ତୁ ରଥଟା ଟାଣୁଛି, ଭୁଲ ରଥ ଦଉଡ଼ି ଦୁଇଟା ଲାଗିଯିବ, କିଛି ସମୟ ପରେ ଦଉଡ଼ି ଦୁଇଟା ଲାଗିଯିବ, କିନ୍ତୁ ମୁଁ ଆଉ ବାହାରିବାରେ ବି ଚାନ୍ସ ନାହିଁ, ତା ଭିତରୁ ବାହାରି ପାରିବ ନାହିଁ, କାହିଁକିନା ସେଠୁ ଆଉ ସେ ତ ତମେ ତ ନିଜେ ଦୌଡ଼ୁଛ ସେଇଠି, ଆଉ ଦୌଡ଼ିବ କ'ଣ, ଆଉ ତାକୁ ଆଉ କେମିତି ବାହାରିବ କେମିତି? ସେ ଦୌଡ଼ିକି ଟାଣୁଛି ସେଠି, ସେ ରଥ ଟାଣୁଛି ଟାଣୁଛି, ମୁଁ ଜାଣୁଛି ରଥ ଦୁଇଟା ରସି ଦୁଇଟା ଯୋଡ଼ି ହେଇ ଯୋଡ଼ି ହେଇ ଆସୁଛି ଏବଂ ଆସି ସେ ପୁରା ତ ପାଖରେ ଆସିଗଲା। ମୁଁ ଜାଣିଲି ଯଦି ଏଇଟା ନିଶ୍ଚୟ ମୁଁ ପଡ଼ିବି, ଆଉ କିଛି ନାହିଁ।
ମୁଁ ରଥ ଟାଣୁଛି ଏବଂ ଜଗନ୍ନାଥଙ୍କୁ ମନେ ପକେଇ ଟାଣୁଛି ଏବଂ ଦେଖୁଛି ରସିଟା ଆସୁଛି। ରସି ଯୋଡ଼ି ହେଇଗଲା, ମୁଁ ବି ପଡ଼ିଗଲି। ଠିକ୍ ପଡ଼ିଛି, ରଥ ରହିଲା, ରଥ ଝଡ଼କି ରହିଗଲା। ମୁଁ ଦେଖିଛି, ମୁଁ ତଳେ ଆଉ ପଡ଼ିନି, ଖାଲି ଆଣ୍ଠୁଟା ତଳେ ଲାଗିଛି, ରସି ଉପରେ ଲାଗିକି ରହିଯାଇଛି। ଆଉ ଗୋଟେ ଆଣ୍ଠୁ ରସି ଉପରେ ଲାଗିଲା, ଆଉ ଗୋଟେ ଆଣ୍ଠୁ ଯାଇକି ତଳେ ଲାଗିଛି, ଏଇ ଯେଉଁ ଇଏ ଉପରେ, ବଡ଼ ଦାଣ୍ଡରେ ଲାଗିଛି। ସେଇଟା ଟିକେ ମାଡ଼ ହେଇଯାଇଛି, କିନ୍ତୁ ମୁଁ ତାପରେ ଉଠିଲି, ଚାଲିଲି, କିଛି ନାହିଁ, କିଛି ହେଲାନି। ଜଗନ୍ନାଥଙ୍କୁ ସ୍ମରଣ କଲି, ଦେଖିଲି, ମାନେ ଯାହା ତୋରି ଯୋଗୁଁ ପୁଣି ଥରେ ଇଏ ଡେଞ୍ଜର ସିଚୁଏସନ୍, ଏଇ ସିଚୁଏସନ୍ ବାହାରିଗଲି। ନିଶ୍ଚୟ ଆଜି ମୁଁ ହସ୍ପିଟାଲ ଯାଇଥାନ୍ତି। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।